ହଁ, କୋଶ୍ଚିନ୍ କ'ଣ କହିଛି ନା ଏ କ'ଣ କରୁଛି, 7/10 ପାର୍ଟ କାମକୁ 15 ଦିନ କରୁଛି। ତାପରେ କ'ଣ କହିଛି ନା ସେତିକି କାମ ସରିଲା ପରେ ସେ ବି କି ବିର ହେଲ୍ପ ନେଇକି 4 ଦିନ କାମ କମ୍ପ୍ଲିଟ୍ କଲା। ତାହେଲେ ଏଠି ଆମ କୋଶ୍ଚିନ୍ ପଚାରିଛି ଏ ବି ମିଶିକି କାମଟାକୁ କେତେ ଦିନ କରିବ। ହଉ ଠିକ୍ ଅଛି, ଆମେ ନର୍ମାଲ୍ କରିବା ନା ଏ କରୁଛି କେତେ, ସରି, ଏ କରୁଛି କେତେ, ଏ କରୁଛି କେତେ ନା 7/3 10 ପାର୍ଟକୁ ଆମକୁ ଫୁଲ୍ ପାର୍ଟ ପାଇଗଲେ ଓଲଟେଇକି ଲେଖିବା କହିଥିଲି, ତେଣୁ ଓଲଟେଇ ଦେଲ, ଇଣ୍ଟୁ ଯେତିକି ଦିନ କହି ତା ସହିତ ଗୁଣିଦେଲ, ଦେନ୍ ତୁମର ଆନ୍ସର୍ କେତେ ବାହାରିଗଲା? 150/7, ସରିଗଲା। ଦେନ୍ ଦୁଇ ଜଣ ମିଶିକି ସେ କାହାକୁ ଆଉ ଜଣଙ୍କୁ ଡାକିଛି ନା, ଦୁଇ ଜଣ ମିଶିକି କାମର କେତେ ଅଂଶ 7/3 ସରିଯାଇଛି, ଓଭିୟସଲି ତିନି ବାଇ ସରି 7/10 ସରିଯାଇଛି, ଆଉ 3/10 ରହିବ। 3/10 ପାର୍ଟକୁ 4 ଦିନ କରିଛନ୍ତି, ତାହେଲେ ଫୁଲ୍ ପାର୍ଟକୁ କେତେ କରିବେ? 10/3କୁ 4 ସହିତ ଗୁଣିବେ ନର୍ମାଲ, ହଁ ନା ନାହିଁ? ଦେନ୍ ଏଇଟା ବାହାରିଗଲା 40/3। ୟାଙ୍କର ଆମେ ଟୋଟାଲ୍ କାମ ବାହାର କରିବା ହେଲେ ମୁଁ କହିଥିଲି ଯେତେବେଳେ ଭଗ୍ନାଂଶ ରହିବ କେମିତି କ'ଣ ଟୋଟାଲ୍ କାମ ବାହାର କରିବ, ଯଦି କିଏ କିଏ କନଫ୍ୟୁଜ୍ ହେଉଛି ଆମ ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବ, ଠିକ୍ ଅଛି। ସୋ କେତେ ହେବ ନା ଏଥିରେ ହେବ ଲସାଗୁ ଉପରେ ହେଇଯିବ 150 40 ମାନେ 600 ହେଇଯିବ ଉପରଟା, ଦେନ୍ ଲବ ହେଇଯିବ 7 3ର ଲସାଗୁ ହେଉଛି 21, ସରିଗଲା। ଦେନ୍ ଏଇଟାକୁ କେତେ ବାହାରିବ ନା ଏଇଟା ମାନେ ଆମେ କ'ଣ ଏଫିସିଏନ୍ସି ପାଇବା ନା ସିମ୍ପଲି 150/7କୁ ନେଇ ହରିବା 600/21 ସହିତ, ହରିକି ଦେଖିବ ତୁମର ଆର ଆନ୍ସର୍ କେତେ ବାହାରିକି ଆସିବ। ହରି ସାରିଲା ପରେ ତୁମେ ଇଜିଲି ଆର ଆନ୍ସର୍ ପାଇଯିବ। ନର୍ମାଲ୍ ହରିକି ଦେଖିଦେବ କେମିତି, ଏମିତି ଗୋଟେ ଛୋଟିଟା ଦେଖିଦେଉଛି, ଗୋଟେ ହରିକି ଦେଖିଦେଉଛି ଦେନ୍, କାହିଁକିନା ସମୟ ଆମକୁ ଆକୁ କମ୍ ସମୟ ଭିତରେ ହିଁ ସାରିବାକୁ ପଡ଼ିବ। ସୋ 600/21, ୟାକୁ ହରା ମାନେ କେତେ 7 ବାଇ 150 ହେବ ନା ନାହିଁ? ସିମ୍ପଲି ଆକୁ କାଟିଦେଲା ପରେ ଏଟା ହେଇଯିବ 4, ଏଟା ହେଇଯିବ 3, ତାହେଲେ ସିମ୍ପଲି 4/3, ତାହେଲେ ଏଟା ହେଇଗଲା 4/3। ଆଉ ତୁମର ଏଟା ବାହାରିକି ଆସିବ କେତେ? 15/7। ତୁମେ କରିକି ଦେଖିବ, ଏଟା ବାହାରିକି ଆସିବ 15/7। କୋଶ୍ଚିନ୍ ପଚାରିଛି କ'ଣ? ସେ ପଚାରିଛି ଏ ବି ମିଶିକି, ଦେଖ ଏ ବି ମିଶିକି ଦିନକୁ 15/7ଟା କରୁଛନ୍ତି, ହଁ ନା ନାହିଁ? ତାହେଲେ ତାଙ୍କୁ କେତେ ଦିନ ସମୟ ଲାଗିବ ନା 600/21 ସହିତ ଟୋଟାଲ୍ କାମ ଏଇଟା ହରିଦେବା 15/7, ହରଣ ହେଉଛି ମାନେ ଓଲଟିଯିବ 7/15, ଆକୁ କାଟିଦେଲେ ତୁମେ ଆନ୍ସର୍ କେତେ ପାଇବ ନା 40/3 ବା ଅପସନ୍ ଯେଉଁଟା ଦେଇଛି 13.1/3 ଡେଜ୍, ଠିକ୍ ଅଛି। ଏଇଟା ହେଉଛି ୟାର ଆନ୍ସର୍। Thank you, ମୁଁ ଆଶା କରୁଛି ତୁମେ ବୁଝିପାରିଲ। Thank you.